ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କବିତାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଦେଖିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନ। ବର୍ଷା ଦିନେ କାନ୍ଦେ, ଶୀତରେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ଦିଏ, ରଙ୍ଗ ବେରଙ୍ଗର ଲୁଗା ମୁଁ ପିନ୍ଧଇ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଛତା। ପରବର୍ତ୍ତୀ ପ୍ରଶ୍ନ, ମିଠାଇ ନୁହେଁ ମୁଁ ମିଠା ଲାଗଇ, ମୋତେ କେହି ଖାଇ ପାରନ୍ତି ନାହିଁ, କିନ୍ତୁ ଖାଆନ୍ତି, ଅଧା ଖାଇ ଅଧା ଫିଙ୍ଗି ଦିଅନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଆଖୁ। ପରବର୍ତ୍ତୀ ପ୍ରଶ୍ନ, ଗଛରୁ ଫଳେ ମୁଁ ନୁହଁଇ ଫଳ, ଚକ୍ର ନୁହେଁ ପୁଣି ଚକ୍ର ଆକାର, ପୁଷ୍ପ ନୁହେଁ ପୁଷ୍ପ ମଧ୍ୟରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ମହୁଫେଣା ଓ ମହୁ। ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶେ ଉଡ଼େ ସାଇଁ ସାଇଁ, ଏହାର ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ, ଗୁମ୍ଫାଟି ଅଟଇ ଜୀବନ ଦ୍ୱାର, ପାରିବ କି କହି ନାମ ତାହାର? ଏହାର ସଠିକ୍ ଉତ୍ତର ନାକ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କହିଦିଅ ତାର ନାମ। ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ବଣରୁ ଆସିଲା କୁତି, ଭାତରେ ଦେଲା ମୁତି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, ଅଳ୍ପ ଲୋକର ବହୁତ ଗୁରୁ, ଧଣ୍ଡ ସାପ ପରି ଟେକଇ ମେରୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଜଟା। ପରବର୍ତ୍ତୀ ପ୍ରଶ୍ନ, ସାଙ୍ଗସାଥି କିମ୍ବା ବାପା ମା ନୁହେଁ, ଯେଣେ ଯାଅ ତୁମ ସାଥିରେ ଥାଏ, ହାଣିଲେ କାଟିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର କୁହ ମୁଁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଛାଇ। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।